ସ୍କୁଲ ଘେରିରେ ଅନୁଷ୍ଠିତ ହେଉଛି ନୌକା ପ୍ରତିଯୋଗିତା 2024। ସ୍କୁଲ ଘେରି ଗ୍ରାମରେ ଉତ୍ସାହୀ ଯୁବବର୍ଗ ଦୀର୍ଘ 33 ବର୍ଷ ଧରି ଗଜଲକ୍ଷ୍ମୀ ପୂଜା କରିଆସୁଛନ୍ତି। ମାତ୍ର ଗତ ବର୍ଷଠାରୁ ଗ୍ରାମସ୍ଥ ୟୁନାଇଟେଡ୍ କ୍ଲବର ସଭ୍ୟ ପୂଜା କମିଟି ସହଯୋଗରେ ଜମ୍ବୁ ମାର୍ଶାଘାଇ କେନାଲରେ ନୌକା ପ୍ରତିଯୋଗିତା ଅନୁଷ୍ଠିତ କରାଉଛନ୍ତି। ଏହିପରି ଭାବେ ଚଳିତ ବର୍ଷ ଲାଗି ମ୍ୟାଚ୍ରେ ଗୁରୁବାର ଦିନ 8 ଗୋଟି ଦଳ ମଧ୍ୟରୁ ଜମ୍ବୁ, ସ୍କୁଲ ଘେରି, ଆମ୍ବବେଲାରୀ, ଟୁବି ଟିମ୍ ଜିତାପଟ ହୋଇଥିଲେ। ଶୁକ୍ରବାର 8 ଗୋଟି ଦଳ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ସ୍ଥଳେ କାଂସପାଳ, ରାମନଗର, ବଉଳକଣି ସରପଞ୍ଚ ଟିମ୍ ଓ ବନ୍ଧପଡ଼ା କୃତିତ୍ୱ ହାସଲ କରିଥିବାର ଜଣାପଡ଼ିଛି। ଶନିବାର ଦିନ ଲିଗ୍ ମ୍ୟାଚ୍ର କୃତିତ୍ୱ ହାସଲ କରିଥିବା 8 ଗୋଟି ଟିମ୍ ମଧ୍ୟରେ କ୍ୱାର୍ଟର ଫାଇନାଲ ଅନୁଷ୍ଠିତ ହେବ। ରବିବାର ଦିନ ସେମିଫାଇନାଲ ଓ ସୋମବାର ସର୍ବୋତ୍କୃଷ୍ଟ ଦୁଇଟି ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଦିଲ୍ଲୀପ ମଣ୍ଡଳ, ବିନୋଦ ମଣ୍ଡଳ, କୃପାସିନ୍ଧୁ ହାଲଦାର, ଖଗେନ ମିସ୍ତ୍ରୀ ଆଦି ଆୟୋଜକ କହିଛନ୍ତି। ପ୍ରତ୍ୟେକ ଟିମ୍ରେ 12 ଜଣ ଲେଖାଏଁ ଅଂଶଗ୍ରହଣ କରି ପ୍ରତିଦ୍ୱନ୍ଦ୍ୱୀ ଟିମ୍କୁ ପଛରେ ପକାଇ ଜିତାପଟ ଲକ୍ଷ୍ୟ ରଖିଥିବାର ପ୍ରତିଯୋଗୀମାନେ କହିଛନ୍ତି। ବିଶେଷ କରି ପୂର୍ବ ଉପକୂଳର ନଦୀ ନାଳ ଅଞ୍ଚଳରେ ବସବାସ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ନୌଚାଳନାର ବିଶେଷ ଆବଶ୍ୟକତା ରହିଛି। ତେଣୁ ନାବିକମାନଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ର ବିଶେଷ କିଛି ଗୁରୁତ୍ୱ ରହିଛି ବୋଲି ସ୍ଥାନୀୟ ସରପଞ୍ଚ ସାଲବେଗ ମାହାଳି କହନ୍ତି। ପୋଲିସ ପ୍ରଶାସନ ଓ ସ୍ଥାନୀୟ କର୍ମକର୍ତ୍ତାଙ୍କ ସହଯୋଗରେ ଶୃଙ୍ଖଳା ସହକାରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ବେଳେ ଶତାଧିକ ଦର୍ଶକ କେନାଲର ଉଭୟ ପାର୍ଶ୍ୱ ରାସ୍ତାରେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଛି।
ଗତ 33 ବର୍ଷ ହେଲାଣି ଆମର ସ୍କୁଲ ଘେରି SNU club United କ୍ଲବ୍ର ଆନୁକୂଲ୍ୟରେ ଏ ଅନୁଷ୍ଠାନ ହେଇ ଆସୁଛି, ଛୋଟରୁ ବଡ଼ ଆକାରରେ ହେଇ ଆସୁଛି, ଯାହାକି ଫଳରେ ଗତ ବର୍ଷ ଏଭଳି ନୌକା ପ୍ରତିଯୋଗିତା ହେଇଥିଲା। ଏ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ, ମା ମାଉସୀମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ଯୋଗଦାନ ଉପଭୋଗ କରିଥିଲେ। ଏବଂ ଗତ ବର୍ଷ ଭଳି ଏ ବର୍ଷ ଆହୁରି ଧୁମଧାମରେ ବହୁ ଆଡ଼ମ୍ବରରେ ଏଠି ଯୋଗଦାନ କରିଛନ୍ତି, ଉତ୍ସାହିତ କରିଛନ୍ତି ପ୍ରତିଟି ଖେଳାଳି। 16ଟି ଦଳ ଅଂଶଗ୍ରହଣ କରିଥିଲେ। 16 ଦଳରୁ ଗତକାଲି 8ଟି ଦଳ ଅଂଶଗ୍ରହଣ କରିକି ତାଙ୍କର ଭାଗ ଶେଷ କରିଥିଲେ ଏବଂ ଆଜି ମଧ୍ୟ 8ଟି ଦଳ ସମ୍ପୂର୍ଣ୍ଣ ଭାବରେ ଶେଷ କରିଛନ୍ତି। ବହୁ ଉତ୍ସାହିତ, ବହୁ ଲୋକ, ବହୁ ମୁରବୀମାନେ ଏଠି ଯୋଗଦାନ କରିଛନ୍ତି। ବଉଳକୋଣି ପଞ୍ଚାୟତର ନାଁକୁ ଉନ୍ନତତର କରିବା ପାଇଁ SNU କ୍ଲବ୍ର ସମସ୍ତ ମୁରବୀ ଏବଂ ସମସ୍ତ ସ୍କୁଲ ଘେରିର ବାସୀଙ୍କ ଜନସାଧାରଣ ସମସ୍ତଙ୍କୁ
ଏ ଯେଉଁ ନୌକା ପ୍ରତିଯୋଗିତା ହେବା ଦ୍ୱାରା ଅଞ୍ଚଳର ଲୋକମାନଙ୍କ ଭିତରେ କ'ଣ ଉନ୍ନତି ହୋଇପାରିବ ବୋଲି ଲକ୍ଷ୍ୟ ହେଉଛି?
ଉନ୍ନତି ନିଶ୍ଚିନ୍ତ ହେବ, କାରଣ ଏ ହେଉଛି ସବୁଠାରୁ ତଳିଆ ଅଞ୍ଚଳ, ଏଠି ଖୁବ୍ କମ୍ ଲୋକ ଆସନ୍ତି। ଯାହା ହଉ ଏ ପ୍ରତିଯୋଗିତା ମାଧ୍ୟମରେ SNU କ୍ଲବ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରତିବର୍ଷ ଖେଳୁ, ଖେଳିବା ସାଙ୍ଗେ ସାଙ୍ଗେ ଆମେ ଖେଳରେ ବହୁତ ମଜା ନିଏ। ଏ ବର୍ଷ ବି ଆମେ ବହୁତ ମଜାରେ ଅଛୁ, ବହୁତ ମଜା ନେଇଛୁ। ଆମେ 12 ଜଣ ପିଲା ବହୁତ ମଜାରେ ନେଇଛୁ। ଆମେ ଟିମ୍ ଆମ ବଉଳକୁଣି ରାମଚଣ୍ଡୀ ଟିମ୍।
ଟିମ୍ ନା କ'ଣ?
କାହାକୁ ହରେଇଲେ ଆପଣ?
କାହା ସାଙ୍ଗରେ କମ୍ପିଟିସନ୍?
ଆମର ହରେଇଛି ସ୍କୁଲ ଘେରି ଟିମ୍।
ହୋମ୍ ଟିମ୍କି ଆପଣ ହରେଇଛନ୍ତି? ହୋମ୍ ଟିମ୍ ହରେଇଲା ପରେ,
ସ୍କୁଲ ଘେରି ଟିମ୍ର ନାଁ ଆମେ ଜାଣିବୁ, ହେଲେ ସ୍କୁଲ ଘେରି ଟିମ୍ର ଆମେ ପରାଜୟ କରିକି ଆମେ
ଏ ଯେଉଁ ହରେଇଲା ପରେ ଆପଣଙ୍କର ମନରେ କେତେ ଗର୍ବ ଆସୁଛି?
ଆମ ମନରେ ବହୁତ ଗର୍ବ, ଯେହେତୁ ଆମେ ଗୋଟେ ଟିମ୍କୁ ହରେଇକି ଆମେ ଏଇ ଏତେ ଯାକେ ପହଞ୍ଚିଛୁ, ଆମର ଗୋଟେ ବହୁତ ଗର୍ବ ଅଛି।
ଏ
କେତେ ସମୟ ଭିତରେ କ୍ରସ୍ କଲେ?
ଆମେ 4 ମିନିଟ୍ 3 ସେକେଣ୍ଡ ଭିତରେ ଆମେ କ୍ରସ୍ କରିଦେଲୁ।
କେତେ ମିଟର ଦୂରତା?
ସେଟା 500 ମିଟର ଦୂରତାରେ ଅଛି।
କ'ଣ ଭାବୁଛନ୍ତି ଆପଣ ଦକ୍ଷତା ପାଇଁ ଆପଣ ଆଜି ପୁରସ୍କୃତ ହେବାକୁ ଯାଉଛନ୍ତି ନା କ'ଣ?
ହଁ, କଥା ତ ଯାହାହେଲେ ଗୋଟେ ଟିମ୍କୁ ହରେଇକି ଆମେ ଏଇ ଜାଗାରେ ପହଞ୍ଚିଛୁ ମାନେ ଆମର।
ଆପଣ ସହଯୋଗୀ କେତେ ଜଣଙ୍କ ନାଁ କହିପାରିବେ କି, ଆପଣ ଯେଉଁମାନେ ମେମ୍ବର ଆପଣଙ୍କ ସାଙ୍ଗରେ 12 ଜଣ ଥିଲେ?
ହଁ, ସହଯୋଗିତାରେ ଆମର ମେମ୍ବର ଗୌତମ, ରାଜୁ, ମନା, କନେଇ, ଆମେ ଏମିତି ଅଛୁ ଆହୁରି 10-12 ଜଣ ସମସ୍ତେ ଅଛୁ। ଆଉ ଇନ୍ଦିରା।
ଆପଣ ଆସନ୍ତାକାଲି କ୍ୱାର୍ଟର ଫାଇନାଲ୍ ଅଛି, ଆଶା କ'ଣ କରୁଛନ୍ତି?
କ୍ୱାର୍ଟର ଫାଇନାଲ୍ ଅଛି। ଆମେ ଆସନ୍ତା ଆଶା, ଆମେ ତ ଖେଳିବାର ଆଶା ଆମର ଅଛି ଜିତିବା ବୋଲି, ଆଉ ହରେଇବେ ବୋଲି ଜୋସ୍ରେ ଅଛି, ବହୁତ ଖୁସି।
ତମ କମ୍ପିଟିଟରଙ୍କୁ ହରେଇବେ, ଏଇ ଜୋସ୍ରେ ଅଛନ୍ତି, ବହୁତ ଖୁସି ଅଛନ୍ତି। ଧନ୍ୟବାଦ।